ଯାକେ ଯାଇନି, 20, 25। ମୁଁ ତା ପାଇଁ ଗୋଟେ ଏକ୍ସଟ୍ରା ମିଟର ବି ଲଗେଇଛି।
ଏକ୍ସଟ୍ରା ମିଟର ଗୋଟେ ଲଗେଇ ଦେଇଛନ୍ତି।
କାଳେ କେତେ ବିଲ୍ ଉଠୁଛି ଜାଣିବା ପାଇଁ, ହଁ।
ଜାଣିବା ପାଇଁ ଆଉ। କାଳେ କେତେ ବିଲ୍ ଉଠୁଛି ଜାଣିବା ପାଇଁ ଏକ୍ସଟ୍ରା ମିଟର ବି ଗୋଟେ ଲଗେଇ ଦେଇଛନ୍ତି ଭାଇନା। ବର୍ତ୍ତମାନ ଦେଖିପାରୁଛନ୍ତି କେତେ 25 ୟୁନିଟ୍ ଭଳିଆ ଉଠୁଛି ବୋଧେ?
20ରୁ 25।
20ରୁ 25 ୟୁନିଟ୍, ମାନେ ଗୋଟେ ସାଧାରଣ ଲୋକ ପାଇଁ ବହୁତ ନମିନାଲ ଜିନିଷ ଏଇଟା।
ଗୋଟା ୟୁନିଟ୍ର ଦାମ 4 ଟଙ୍କା 8 ଟଙ୍କା 5 ଟଙ୍କା ପଡୁଛି। ତାହେଲେ ସେଇ ହିସାବରେ 5 ପଞ୍ଚା 25, 250 300 ଟଙ୍କା ପଡୁଛି ମାସକୁ। ଯଦି ଦେଖାଯିବ, 250 300 ଟଙ୍କା ବିଲ୍ ଉଠୁଛି ମେସିନ୍ ପାଇଁ।
ମେସିନ୍ ପାଇଁ।
ହଁ।
ବହୁତ ବଢିଆ ଜିନିଷ ରହିଛି। ଆପଣ ତ 2 ବର୍ଷ 2.5 ବର୍ଷ ହେଲା କଲେଣି ବ୍ୟବସାୟ, ବ୍ୟବସାୟ ବିଷୟରେ ଏକ୍ସପିରିଏନ୍ସ ହେଇଯାଇଥିବ। ଯେତେବେଳେ ଆପଣ ନୂଆ ନୂଆ ମେସିନ୍ ଆଣିଥିଲେ, ଆପଣଙ୍କୁ ଭାରି ବିରକ୍ତି ଲାଗୁଥିବ ତ?
ନା,
ଯେତେ ନୂଆ ଆଣିଥିବେ କି ଯେ ହଉନାହିଁ, କରିପାରୁନାହାନ୍ତି।
ହଁ, ଯିଏ ପ୍ରକୃତ, ହଁ, ସିଏ ବି ଗୋଟେ କଥା। ଯେଉଁମାନେ ବି କିଛି ଲୋକ ନୂଆ ଆଣିକିନା ବି ଭାରି ହଇରାଣ ହେଉଛନ୍ତି, ଚଲେଇ ପାରୁନାହାନ୍ତି। ତାଙ୍କୁ ପ୍ରପର ଟ୍ରେନିଂ ଯେଉଁ ଦେଇକିନା ସାର୍ ଯାଉଛନ୍ତି, ସିଏ ବୁଝିପାରୁନାହାନ୍ତି, ହଁ ମାରି ଦେଉଛନ୍ତି। ସାର୍ ପଳେଇଲା ପରେ ଆଉ ଚଲେଇ ପାରୁନି। ସାର୍ଙ୍କଠୁ ବୁଝିବ କ୍ଲିଅର, ସଠିକ୍ ଜିନିଷ ବୁଝିଲା ପରେ ଯାଇକିନା ପରୀକ୍ଷା ଦେବ। ଆଉ ହଁ ମାରିଦେବ, ଯେମିତି ସାର୍ ଯାଇସାରିଲେ ଆଉ ହଉନି, ଭଲ ନୁହେଁ, ଏମିତି ସେମିତି।
ଆଉ ଗୋଟେ ଜିନିଷ ରହିବ ଅଛି କି ଆମର ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରୁଛନ୍ତି କି ଧୂପକାଠି ବିଜନେସ୍ ଗୋଟେ ଫ୍ରଡ, ମାଲ ନେଲା ବେଳକୁ ମାଲ ରଖୁନାହାନ୍ତି। ଏ ଜିନିଷ ବିଷୟରେ ଆପଣ କଣ କହିବେ?
ମାଲ ରଖିବେ। ମାଲ ଆପଣ ଚିନ୍ତା କରି ଦେଖନ୍ତୁ, ସିଏ ଆମଠୁ ମାଲ ନେଲେ ସିଏ କାହାକୁ ବିକିବେ? ସିଏ ତ ତାଙ୍କ କେଉଁଠି ଅଲଗା ତାଙ୍କ ଘର ଖାଇବା ଜିନିଷ ନୁହେଁ, ତାଙ୍କ ଘରେ ଖାଇବେ। ସିଏ ଆମଠୁ ଯଦି